Hello everyone, this is Prabhat. Welcome to Competitive Mind. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଓଡ଼ିଆ ବିଭାଗର ଆମେ ତ ଅଲରେଡ଼ି ୟା ପୂର୍ବରୁ EVS ଏବଂ ଆପଣଙ୍କର ପେଡ଼ାଗୋଜି, ମ୍ୟାଥ୍ ଏସବୁ ବିଷୟରେ ଅଲରେଡ଼ି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିସାରିଲୁଣି। ତ ଓଡ଼ିଆ ବିଭାଗର ଆମେ କେବେ ବି ପ୍ରାକ୍ଟିସ୍ କରିନୁ। ତ ଇଏ ହେଉଛି ତାର ଫାର୍ଷ୍ଟ ସେଟ୍। ତ ଆପଣ ଯଦି ଏହା ପୂର୍ବରୁ ଯେଉଁ ସେଟ୍ ଗୁଡ଼ା ଆମେ ପ୍ରାକ୍ଟିସ୍ ନ କରୁଛୁ, ଯଦି ଆପଣ ସେ ଭିଡ଼ିଓ ଗୋଟେ ଦେଖିନାହାନ୍ତି, ତାହେଲେ ଏଠି I ବଟନ୍ରେ କ୍ଲିକ୍ କରନ୍ତୁ ଏବଂ ସେ ପୁରୁଣା ଭିଡ଼ିଓ ଗୋଟେ ଦେଖିନିଅନ୍ତୁ। ଏବଂ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଆପଣ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣ ଓଟିଇଟି ରିଲେଟେଡ୍ ଯେକୌଣସି ପ୍ରକାର ଭିଡ଼ିଓ ବା ଲେଟେଷ୍ଟ ଅପଡେଟ୍ ଆପଣ ଏଥିରୁ ପାଇପାରିବେ। ତା ସହିତ ଓଟିଇଟିର ଯେଉଁ ଆନ୍ସର୍ କି ଥିଲା, ଯେଉଁ ଏକ୍ଜାମ୍ କ୍ୟାନସଲ୍ ହେଇଯାଇଛି, ତାକୁ ମଧ୍ୟ ଆପଣ ଏଠି I ବଟନ୍ରେ ଗୋଟେ ଓଟିଇଟି ସ୍ପେଶାଲ ବୋଲି ଲିଙ୍କ୍ ପାଇଯିବେ, ସେଠି ମଧ୍ୟ ଆପଣ ତାକୁ ଦେଖିପାରିବେ। ଠିକ୍ ଅଛି। ତ ୟା ସହିତ ଆପଣ ଯଦି ଭିଡ଼ିଓର PDF ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଡେସ୍କ୍ରିପସନ୍ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ମିଳିଯିବ, ସେଠି ଆପଣ ଜଏନ୍ ହେଇଯାଆନ୍ତୁ। ଆପଣ ରାତି 10ଟା ଭିତରେ ଆପଣ ଏହାର PDFଟି ପାଇଯିବେ, ଯାହାଫଳରେ ଆପଣ ଘରେ ବସି ମଧ୍ୟ ଏହାର ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ଠିକ୍ ଅଛି। ଆମର ଯେଉଁ ପ୍ରାଥମିକ ସ୍ତରରେ ବା ପ୍ରାଇମେରୀ ଷ୍ଟେଜ୍ରେ ଆପଣଙ୍କୁ MIL ପଢ଼ା ହେଉଛି ବା ଯେଉଁ ଆପଣଙ୍କର ଓଡ଼ିଆ ପଢ଼ା ହେଉଛି, ତ ସେ ଓଡ଼ିଆ ପଢ଼ାଯିବାର, ମାତୃଭାଷା ପଢ଼ାଯିବାର କେଉଁଠି ତାର ଲକ୍ଷ୍ୟ ନୁହେଁ? ଠିକ୍ ଅଛି। ଶ୍ରବଣ ଦକ୍ଷତାର ବିକାଶ ସାଧନ, କଥନ ଦକ୍ଷତାର ବିକାଶ ସାଧନ, ଯୌକ୍ତିକତାର ବିକାଶ ସାଧନ ଏବଂ ଲିଖନ ଦକ୍ଷତାର ବିକାଶ ସାଧନ। ଚାରୋଟି ଅପସନ୍ ଆପଣମାନଙ୍କ ପାଖରେ ଅଛି। ତ ମୁଁ ଏଠି ଚାହିଁବି ଆପଣମାନେ ଫାର୍ଷ୍ଟ କ'ଣ କରନ୍ତୁ, ଭିଡ଼ିଓଟିକୁ ପଜ୍ କରନ୍ତୁ ଏବଂ ପଜ୍ କଲା ପରେ ଆପଣ ଆନ୍ସର୍ଟି କ'ଣ ଭାବନ୍ତୁ ଆପଣ, ତାପରେ ଦେଖନ୍ତୁ ଆପଣଙ୍କ ଆନ୍ସର୍ ଠିକ୍ ଅଛି କି ନାହିଁ ଏବଂ କେତେଟା ଆନ୍ସର୍ ଆପଣଙ୍କର ଠିକ୍ ହେଲା, ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଠିକ୍ ଅଛି। ତ ଏଇଠି ଆମେ ଦେଖିବା ଆପଣଙ୍କର 1 ନମ୍ବର କ୍ୱେଶ୍ଚନ୍ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ଦେଖନ୍ତୁ, ଯୌକ୍ତିକତାର ବିକାଶ। ଯଦି ପ୍ରାଥମିକ ସ୍ତରରେ ପ୍ରାଇମେରୀ ଲେଭେଲର ପିଲାମାନଙ୍କ ଯେ କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ରେ ନଥାନ୍ତି, ତ ସେଠି ସେମାନେ ଯୁକ୍ତି କରିପାରିବେନି କି ବା ତାଙ୍କର କୌଣସି କଥାକୁ ସେମାନେ ଯୁକ୍ତିଯୁକ୍ତ ମାଧ୍ୟମରେ ପ୍ରମାଣ କରିପାରିବେ ନାହିଁ। କିନ୍ତୁ ତାର ଆମର ଉଦ୍ଦେଶ୍ୟ କ'ଣ ରହୁଛି, କ'ଣ ପାଇଁ ସେମାନଙ୍କୁ ପାଠ ପଢ଼ା ହେଉଛି? ଦେଖନ୍ତୁ, ଶ୍ରବଣ ଦକ୍ଷତା, ଆପଣଙ୍କୁ ଯେଉଁ ଆମର ଚାରି ମୌଳିକ ଦକ୍ଷତା ଅଛି ବା ଫୋର୍ଥ ବେସିକ୍ ସ୍କିଲ୍ ଯେଉଁଟା ଅଛି, ଦେଖନ୍ତୁ, ଶ୍ରବଣ ଆପଣଙ୍କର ଲିସନିଂ ହେଇଯିବ, ସ୍ପିକିଂ ହେଇଯିବ ଏବଂ ରିଡ଼ିଂ ହେଇଯିବ ଏବଂ ରାଇଟିଂ ହେଇଯିବ। ଏଇ ସ୍କେଲ୍ ତାଙ୍କ ସ୍କିଲ୍ ଗୁଡ଼ିକୁ ବୃଦ୍ଧି କରିବା ପାଇଁ ଆମେ ମାତୃଭାଷା ତାକୁ ଶିଖାଉଥାଉ ପ୍ରାଥମିକ ସ୍ତରରେ। ଦେଖନ୍ତୁ, ଆପଣଙ୍କର ଶ୍ରବଣ ବା ଏଲ୍ ଚାଲିଗଲା, ତାପରେ ଦେଖନ୍ତୁ ଆପଣଙ୍କର କଥନ ବା ସ୍ପିକିଂ ଚାଲିଗଲା, ତାପରେ ଦେଖନ୍ତୁ ଲିଖନ ବା ରାଇଟିଂ ଚାଲିଗଲା। ଏଠି ରିଡ଼ିଂଟା ନାହିଁ, କିନ୍ତୁ ତା ବଦଳରେ ଅଛି ଯୌକ୍ତିକତା। ତେଣୁ ଯୌକ୍ତିକତାଟା ଆପଣଙ୍କର ଶିକ୍ଷଣର ଲକ୍ଷ୍ୟ ନୁହେଁ ପ୍ରାଥମିକ ସ୍ତରରେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଆନ୍ସର୍ ତ ଯେକୌଣସି ଜାଗାରେ ବା କ୍ୱେଶ୍ଚନ୍ ଯେକୌଣସି ଜାଗାରେ ପାଇଯିବେ, ଏଇଭଳି ଆନାଲିସିସ୍ ଆପଣ ପ୍ରାୟ ପାଇବେନି। ତ ନିଶ୍ଚିତ ଭାବେ ଚ୍ୟାନେଲର ଭିଡ଼ିଓଟିକୁ ଦେଖନ୍ତୁ, PDF ତ ଡାଉନଲୋଡ଼ କରିବେ, PDF ଡାଉନଲୋଡ଼ କରି ପ୍ରାକ୍ଟିସ୍ କରନ୍ତୁ, କିନ୍ତୁ ନିଶ୍ଚିତ ଭାବେ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ଆମେ କେମିତି କ'ଣ ଆନାଲିସିସ୍ କରୁଛୁ, ଯାହାଫଳରେ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ କ'ଣ ହେଇଯିବ, ଆଉ କେବେ ଆପଣଙ୍କୁ ମୁଖସ୍ଥ କରିବାକୁ ପଡ଼ିବନି। ଆପଣ ବୁଝିଗଲେ ଯେକୌଣସି ପ୍ରକାର କ୍ୱେଶ୍ଚନ୍ ଯଦି କିଛି ଚେଞ୍ଜ କରିକି ମଧ୍ୟ ଆସେ, ଆପଣ ତାର ଆନ୍ସର୍ ମଧ୍ୟ କ୍ଲିୟରଲି ଦେଇପାରିବେ। ଠିକ୍ ଅଛି। ଯିବା ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚନକୁ। କେଉଁଟି ବହୁଭାଷୀ ସମସ୍ୟାର ଦୂର କରିବାର ଉପାୟ ନୁହେଁ? ତାହେଲେ ଠିକ୍ ଅଛି, ଯେଉଁ ବହୁଭାଷୀ ଅଛନ୍ତି, ତା ଅର୍ଥ ଆପଣ ଯଦି ଆପଣଙ୍କର ଯେଉଁ ବର୍ଡ଼ର ଡିଷ୍ଟ୍ରିକ୍ଟ ଗୁଡ଼ା ରହିଛି, ଯେପରି ଆପଣଙ୍କର ମୟୂରଭଞ୍ଜ ଦେଖନ୍ତୁ, କେଉଁଝର ଦେଖନ୍ତୁ ବା ସେପଟରେ ନବରଙ୍ଗପୁର ଦେଖନ୍ତୁ, ମାଲକାନଗିରି ଦେଖନ୍ତୁ, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ା ଯଦି ଆପଣ ଯିବେ, ଦେଖିବେ ସେଠିକାର ପିଲାମାନେ ବହୁଭାଷୀ। ତା ଅର୍ଥ ଆପଣ ଯଦି ବାଲେଶ୍ୱର ବା ମୟୂରଭଞ୍ଜ ସାଇଡ଼୍ରେ ଯିବେ, ଯେଉଁ ସାଇଡ଼୍ରେ କି ପିଲାମାନେ ବେଙ୍ଗଲୀ ସେଠି ଛାପ ଟିକେ ରହୁଛି, ମୟୂରଭଞ୍ଜ ମଧ୍ୟ ବେଙ୍ଗଲୀ ଛାପ ରହୁଛି, ଯେଉଁଟାକି ବର୍ଡ଼ରକୁ ଲାଗିଛି ଯେଉଁ ଏରିଆ ଗୁଡ଼ିକ। ତା ସହିତ ଆପଣ ଯଦି ନବରଙ୍ଗପୁର ସାଇଡ଼୍ ଯିବେ, ସେଠି ଛତିଶଗଡ଼ ଲାଗିଛି, କଳାହାଣ୍ଡି ସାଇଡ଼୍ରେ ଛତିଶଗଡ଼ ଲାଗିଛି, ସୁନ୍ଦରଗଡ଼ ସାଇଡ଼୍ ଗଲେ ଆପଣ ଦେଖିବେ ସେଠି ଝାଡ଼ଖଣ୍ଡ ବା ଆମର ଛତିଶଗଡ଼ର ପ୍ରଭାବ ମଧ୍ୟ ତାପରେ ପଡ଼ିବ। ତ ତାକୁ ସେଇ ସମସ୍ୟା ସେଠିକାର ପିଲାମାନେ କ'ଣ କରନ୍ତି ନା ନିଜ ଭାଷାଟି ସରି ଓଡ଼ିଆ ଭାଷା ଠିକ୍ ରୂପେ ବୁଝିପାରନ୍ତି ନାହିଁ। ତା ସହିତ କେତେକ ଆଦିବାସୀ ଅଞ୍ଚଳ ମଧ୍ୟ ଅଛି, ସେମାନେ କେବଳ କି ତାଙ୍କ ଭାଷାଟିକି ବୁଝିପାରନ୍ତି। ତ ସେଇ ସମସ୍ୟାକୁ ଦୂର କରିବାର ଉପାୟ ନୁହେଁ କେଉଁଠି ଅଛି? ଠିକ୍ ଅଛି। ତ ଆପଣଙ୍କର ଦେଖିବା ଆମେ ବର୍ତ୍ତମାନ ଅପସନ୍ ଗୁଡ଼ିକ ଆପଣଙ୍କର ରହିଛି ଦ୍ୱିଭାଷୀ ପାଠ୍ୟପୁସ୍ତକ ପ୍ରସ୍ତୁତି, ପାରିବାରିକ ଭାଷା ଉପରେ ଗୁରୁତ୍ୱ, ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା, ଆଞ୍ଚଳିକତା ଉପରେ ଗୁରୁତ୍ୱ ପ୍ରଦାନ। ଠିକ୍ ଅଛି। ଏଥିରେ କହୁଛି କେଉଁଟା ଦୂର କରିବା ଉପାୟ ନୁହେଁ, ଆପଣ ନୁହେଁଟା ଭଲସେ ଲକ୍ଷ୍ୟ କରିବେ। ଠିକ୍ ଅଛି। ତ 2 ନମ୍ବର କ୍ୱେଶ୍ଚନ୍ ଆପଣ ସଠିକ୍ ଉତ୍ତର ହେଇଯିବ ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା। ନିଶ୍ଚିତ ଭାବେ ଆପଣ ଯଦି ଯେଉଁ ଅଞ୍ଚଳର ଜଣେ ଟିଚର ହେବାକୁ ଯାଉଛନ୍ତି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ କିଛି କିଛି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଆପଣଙ୍କୁ ଆସ୍ତେ ଆସ୍ତେ ସେଠିକାର ଯେଉଁ ଲୋକାଲ ଲାଙ୍ଗୁଏଜ ରହିଛି ଆପଣ ସେଟାକୁ ଶିଖିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ମଧ୍ୟ କେତେ କେତେ ଗୁଡ଼ା ୱାର୍ଡ଼ ଅଛି ଯେଉଁଟାକି ଆପଣ ସେମାନେ ଓଡ଼ିଆ ଭାଷାରେ ନ ବୁଝିପାରିଲେ ବି ଆପଣଙ୍କୁ ସେଇ ୱାର୍ଡ଼ରେ ହିଁ ତାଙ୍କୁ ବୁଝିବାକୁ ପଡ଼ିବ ଏବଂ ତାଙ୍କ ଭାଷାକୁ ମଧ୍ୟ ଆପଣଙ୍କୁ ବୁଝିକି ଚଲେଇବାକୁ ପଡ଼ିବ। ନିଶ୍ଚିତ ଭାବେ ଆଞ୍ଚଳିକତାକୁ ଆପଣ ଗୁରୁତ୍ୱ ଦେଇ ହିଁ ଚାଲିବେ। ସେ ଅନୁସାରେ ଆପଣଙ୍କ ଅପସନ୍ ନମ୍ବର ସି ଏଠି, ଯେଉଁଟାକି ଦୂର କରିବା ଗୁରୁତ୍ୱ ନ ଦେବାଟା ହେବ ନାହିଁ, ତ ସେଇ ଅନୁସାରେ ଆପଣ ଅପସନ୍ ନମ୍ବର ସି ଏଠି ଠିକ୍ ଉତ୍ତର ହେଇଯିବ। ଯିବା ଚାଲନ୍ତୁ 3 ନମ୍ବର କ୍ୱେଶ୍ଚନକୁ। ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥ ଅଧିକ ସ୍ପଷ୍ଟ କରିବାକୁ ସୂଚନା ଦେବାକୁ ହେଲେ କେଉଁ ଚିହ୍ନ ଦେବାକୁ ପଡ଼ିବ? ଠିକ୍ ଅଛି। ତାହେଲେ ଏଠି ଆପଣ ଦେଖନ୍ତୁ, ଯଦି ଆପଣ କୌଣସି ସାରେ ଲେଖୁଛନ୍ତି କିଛି ଏବଂ ଯଦି ତାର ମିନିଂଟା ଗୋଟେ ଏକ୍ସଟ୍ରା ମିନିଂ ତାର ଆପଣଙ୍କୁ ଦେବାର ଅଛି, ଠିକ୍ ଅଛି, ଲେଖୁ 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 କୌଣସି ଗୋଟେ ଶବ୍ଦର ଏକ୍ସଟ୍ରା ମିନିଂ ଆପଣଙ୍କୁ ଦେବାର ଅଛି, ତ ଆପଣ ସେଠାରେ କ'ଣ ୟୁଜ୍ କରନ୍ତି? ଉଦ୍ଧୃତ, ଡ୍ୟାସ୍, କମା, ବନ୍ଧନୀ। ଦେଖନ୍ତୁ, ଉଦ୍ଧୃତ ଚିହ୍ନ ସେତେବେଳେ ହିଁ ଆପଣ ୟୁଜ୍ କରନ୍ତି ଯଦି କୌଣସିର ଡାଇରେକ୍ଟ ସ୍ପିଚ୍ରେ ଥାଏ, ତାକୁ ଯଦି ଆପଣ ସରି ଇନଡାଇରେକ୍ଟ ସ୍ପିଚ୍ରେ ଥାଏ ଏବଂ ତାକୁ ଡାଇରେକ୍ଟ ସ୍ପିଚ୍ରେ, ତା ଅର୍ଥ ପରୋକ୍ଷ ବାକ୍ୟରେ ଆପଣ ଯଦି ତାକୁ ଲେଖିବାକୁ ଚାହୁଁଛନ୍ତି, ସ୍ପିଚ୍ ବେଳେ ଆପଣ ପଢ଼ିଥିବେ ବାକ୍ୟ ବେଳେ, ତ ଯଦି ଆପଣଙ୍କର ଇନଡାଇରେକ୍ଟ ସ୍ପିଚ୍ଟାକୁ ଯଦି ଡାଇରେକ୍ଟ ସ୍ପିଚ୍ରେ ଲେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଉଦ୍ଧୃତ ଚିହ୍ନ ଭିତରେ ତାକୁ ଏମିତି ଆପଣ ରଖିବେ। ଆଉ ଡ୍ୟାସ୍ ତ ଆପଣ ଜାଣିଛନ୍ତି, ସାଧାରଣତଃ କୌଣସି ଜାଗାରେ ଯଦି ଆମେ ଡ୍ୟାସ୍ କେମିତି ଫିଲ୍ଅପ୍ କରୁ, କମା କଥା ବି ଆପଣ ଜାଣିଛନ୍ତି। ତ କିନ୍ତୁ ବନ୍ଧନୀ, ଠିକ୍ ଅଛି, ଆମେ କ'ଣ କରୁ, ମୁଁ ସେଥିପାଇଁ ଫାଷ୍ଟ ଆପଣଙ୍କୁ ଏଠି ଦେଇ ଦେଇଥିଲି, ଆମେ ଏମିତି ବନ୍ଧନୀ ଭିତରେ ହିଁ ଆମର ଯେଉଁ କଥାଟି ଯାହା ବିଷୟରେ ଆମେ ଲେଖୁଛୁ ତା ବିଷୟରେ କିଛି ଅଧିକ କିଛି ଆମେ କହିବାକୁ ଚାହୁଁଥାଉ, ହଁ, ତା ବିଷୟରେ, ତାହେଲେ ଆମେ ତାକୁ ବନ୍ଧନୀ ଭିତରେ ହିଁ ସେଟାକୁ ମେନସନ୍ କରିଦେଇଥାଉ। ଠିକ୍ ଅଛି। ତ ସିଏ ହେଲା ମାନେ ବନ୍ଧନୀ ବା ଆପଣଙ୍କର ବ୍ରାକେଟ୍ସ। ଯିବା ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚନକୁ। ଦେଖି ନାହିଁ କେତେ ଦିନ ଖଣ୍ଡଗିରି କବିତାଟି ପିଲାଙ୍କୁ ପଢ଼ାଇବା ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇନଥାଏ? ତ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରାଇମେରୀ ବା ଉପର ପ୍ରାଇମେରୀ ଲେଭେଲରେ ଦେଖି ନାହିଁ କେତେ ଦିନ ଖଣ୍ଡଗିରି, I think 6 କ୍ଲାସ୍ରେ ବୋଧେ ଅଛି, 6 କି 7ରେ, ମୁଁ ଟିକେ କ୍ଲିୟର ନୁହେଁ। ତ ଦେଖି ନାହିଁ କେତେ ଦିନ ଖଣ୍ଡଗିରି କବିତାଟିକୁ ପିଲାମାନଙ୍କୁ ପଢ଼ାଇବା ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ଏଠି ଚାରିଟି ଅପସନ୍ ଆପଣଙ୍କ ପାଖରେ ଅଛି: ଆବେଗିକ ବିକାଶ, ବୌଦ୍ଧିକ ବିକାଶ, ସାଂସ୍କୃତିକ ବିକାଶ ଏବଂ ଶାରୀରିକ ବିକାଶ। କିନ୍ତୁ ଏଠି ସାଧିତ ହୋଇନଥାଏ କହିଛି। ଠିକ୍ ଅଛି। ତ ଏଇ ଯେ ଆପଣଙ୍କ ଚାରିଟି ଡେଭଲପମେଣ୍ଟ ଆପଣ ତାର ଦେଖୁଛନ୍ତି, ଇମୋସନାଲ ଡେଭଲପମେଣ୍ଟ ହଉ, ତାର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହଉ, ତାର କଲଚରାଲ ଡେଭଲପମେଣ୍ଟ ହଉ ବା ତାର ଯେଉଁ ଶାରୀରିକ ବିକାଶ ଅଛି ଆପଣଙ୍କର ବାୟୋଲୋଜିକାଲ ଡେଭଲପମେଣ୍ଟ ହଉ, ତ କେଉଁଟା ତାର ବିକାଶ ହେଇନଥାଏ? ତ ଆପଣ 4 ନମ୍ବର କ୍ୱେଶ୍ଚନ ଆନ୍ସର ସମ୍ପୂର୍ଣ୍ଣ ରୂପେ ମାନେ ଗେସ୍ କରିପାରୁଥିବେ ଏଠି ଶାରୀରିକ ବିକାଶ। ଦେଖନ୍ତୁ, ଆମେ କୌଣସି କବିତା ପଢ଼ାଇବା ଦ୍ୱାରା ତାର ଶାରୀରିକ ବିକାଶ ତ ଆମେ ପ୍ଲେ we ମାଧ୍ୟମରେ ତାକୁ ପଢ଼ଉଛୁ ବା ଯଦି ବା ତାକୁ ଆମେ କୌଣସି ଖେଳ ମାଧ୍ୟମରେ ତ ମାନେ ପଢ଼ଉନାହୁଁ ନା, ବା ଯଦି ବା ଖେଳ ମାଧ୍ୟମରେ ଆମେ ଫାଷ୍ଟ ଆମର ୱାର୍ମ ଅପ୍ ଆକ୍ଟିଭିଟି କରିଥାଉ, କିନ୍ତୁ ତାର ଶାରୀରିକ ବିକାଶ ଏହା ଦ୍ୱାରା କିଛି ହେବ ନାହିଁ। ତ କେବଳ ସେ ଆଟ୍ରାକ୍ଟ ହେବ, ଆମର ପଢ଼ା ବେଳକୁ ଆଟ୍ରାକ୍ଟ ହେବ। ଠିକ୍ ଅଛି। ତ ଏଠି ଆପଣଙ୍କର ଆଉ ଦେଖନ୍ତୁ, ଆବେଗ ତାର ଇମୋସନାଲ ଡେଭଲପମେଣ୍ଟ ହେବ, ତାର ଇଣ୍ଟେଲେକ୍ଚୁଆଲ ଥିଙ୍କିଙ୍ଗଟା ଟିକେ ଏନହାନ୍ସ ହେବ, ତାର ସାଂସ୍କୃତିକ ଯେଉଁ କଲଚରାଲ ଡେଭଲପମେଣ୍ଟ ମଧ୍ୟ ହେବ। ସେ ଆମର ଖଣ୍ଡଗିରି ବିଷୟରେ ଜାଣିବ ଯେ ଖଣ୍ଡଗିରିର ପ୍ରତିଷ୍ଠାତା କିଏ ଥିଲେ, କିଏ ଆମର ଭାରତର ଆମ ଓଡ଼ିଶାର ଗୌରବ ବହନ କରୁଛି। ତ ସେ ସାଂସ୍କୃତିକ ବିକାଶ ମଧ୍ୟ ତାର ହେଇଯିବ। କିନ୍ତୁ ଶାରୀରିକ ବିକାଶ ଏଠି ହେବାର ନାହିଁ, କାହିଁକିନା ଏଠି ଆମର କୌଣସି ଶାରୀରିକ ଦକ୍ଷତା ବିକାଶ କରାଯାଉ ନାହିଁ। ତ ଯିବା ବର୍ତ୍ତମାନ 5 ନମ୍ବର କ୍ୱେଶ୍ଚନକୁ। କେଉଁଟି ଶୁଦ୍ଧ ଶବ୍ଦ? ଠିକ୍ ଅଛି। ଚାରିଟି ଆପଣଙ୍କ ପାଖରେ ଅପସନ୍ ଅଛି: ଉଲ୍ଲଙ୍ଗ, ଏକଛତ୍ର, ମନସ୍ଥ, ନରକ। ଠିକ୍ ଅଛି। ଆପଣଙ୍କର ସଠିକ ଉତ୍ତରଟି ଆପଣ ଭିଡ଼ିଓଟିକୁ ପୋଜ୍ କରନ୍ତୁ ଏବଂ ଆନ୍ସରଟି ଭାବନ୍ତୁ ଆଗେ। ଦେଖନ୍ତୁ, ସଠିକ ଉତ୍ତର ହେଇଯିବ ନରକ। ତ ଆପଣ କହିବେ କାହିଁ ନରକ ହେଲା ନା? ଦେଖନ୍ତୁ, ନରକ ତ ନର୍କ ନା, କିନ୍ତୁ ନର୍କ ବି ଠିକ୍, ନରକ ବି ଠିକ୍। ଆମେ ଯଦି ପଦ୍ୟରେ ଲେଖୁ ତାହେଲେ ତାକୁ ନରକ ବୋଲି ଲେଖିବା, ଆଉ ଯଦି ଗଦ୍ୟରେ ଲେଖୁ ତାହେଲେ ତାକୁ ନରକ ବୋଲି ଲେଖିବା। ଆଉ ତାପରେ ଦେଖନ୍ତୁ, ଉଲ୍ଲଙ୍ଗ ବୋଲି କିଛି ମାନେ ୱାର୍ଡ଼ ଆପଣ ଶୁଣିଛନ୍ତି କେବେ? ମୁଁ ତ କେବେ ଶୁଣିନାହିଁ। ଏକ ଛତ୍ର ଦେଖନ୍ତୁ, ଏକ ଛତ୍ରରେ ଆପଣଙ୍କୁ କ'ଣ ହେବ? ଆପଣଙ୍କର ଏଇଟା ଦ୍ୱିତୀୟ ଛ ହେଇଯିବ। ଠିକ୍ ଅଛି। ଆପଣଙ୍କୁ ତାପରେ ଏକ ଛତ୍ର ହେଇଯିବ। ତାପରେ ଦେଖନ୍ତୁ, ମନସ୍ଥ ଲେଖା ହେଇଛି। ଠିକ୍ ଅଛି। ଆପଣଙ୍କର ଯେଉଁ ମନସ୍ଥ ଦେଖୁଛନ୍ତି, ଏଠି ମନସ୍ଥ ନୁହେଁ, ଆପଣଙ୍କର ଆନ୍ସର ହୋଇଥାଏ ମନ ସ୍ତ। ଠିକ୍ ଅଛି। ଏଠି ମନସ୍ଥ ହେଇଥାଏ। ତ ସେଇ ଅନୁସାରେ ଆପଣଙ୍କର ନରକଟି ଗୋଟେ ପଦ୍ୟରେ ହେଲେ ମଧ୍ୟ ଏଟା ଠିକ୍ ଅଛି। ତ ନରକ ଏଠି ଶୁଦ୍ଧ ରୂପ। ଠିକ୍ ଅଛି। ଯିବା ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚନକୁ। କେଉଁ କାର୍ଯ୍ୟଟି ଲିଖନର ବିକାଶରେ ସହାୟକ ହୁଏ ନାହିଁ? ଲିଖନର ବିକାଶରେ ସହାୟକ ନାହିଁ। ସବୁବେଳେ ଲକ୍ଷ୍ୟ ରଖିବେ, ଏଠି ନାହିଁ କେଉଁଠି ଅଛି କି, ଆପଣ ସେଇଟା ଲକ୍ଷ୍ୟ ରଖିବେ ସବୁବେଳେ। ତ ଚିତ୍ର ଆଙ୍କି ସେ ବିଷୟରେ ଲେଖିବା, ଅଧା ଗପକୁ ନେଇ ପୁରା ଗପ ଲେଖିବା, ଉଚ୍ଚ ସ୍ୱରରେ ପଢ଼ିବା ଏବଂ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିବା। ତ ଭାରି ସହଜ କ୍ୱେଶ୍ଚନ। ଦେଖନ୍ତୁ, ସବୁଗୁଡ଼ିକ ଲେଖିବା ଅଛି ଏବଂ ଗୋଟେ ଅଛି ପଢ଼ିବା। ତ ଏଇ ପଢ଼ିବାଟି ହିଁ ହେଇଯିବ ଆପଣ ଠିକ୍ ଉତ୍ତର, ଯେଉଁଟାକି ବିକାଶରେ ସହାୟକ ହୁଏ ନାହିଁ। ଆଉ ବାକି ଦେଖନ୍ତୁ, ଯେତିକି ଲେଖିବା ଅଛି ସେସବୁ ଆମର ଲିଖନ ବିକାଶରେ ଆବଶ୍ୟକ କରୁଥିଲା ବେଳେ ଉଚ୍ଚ ସ୍ୱରରେ ପଢ଼ିବା ଦ୍ୱାରା ତାର କ'ଣ ଅଛି, ତାର ପ୍ରୋନାଉନ୍ସିଏସନଟା ଠିକ୍ ହୁଏ, ତାର ଉଚ୍ଚାରଣ ଠିକ୍ ଠାକ୍ କରୁଛି କି ନାହିଁ ସେ ବିଷୟରେ ଜଣାପଡ଼େ, କିନ୍ତୁ ଲେଖିବା ବିଷୟରେ କିଛି ଜଣାପଡ଼େ ନାହିଁ। ତ ସେଇ ଅନୁସାରେ ଆପଣଙ୍କ ଅପସନ୍ ନମ୍ବର ସି ଏଠି ଠିକ୍ ଉତ୍ତର ହେଇଯିବ। 7 ନମ୍ବର କ୍ୱେଶ୍ଚନକୁ ଯିବା। କେଉଁଠି ଔପଚାରିକ ପତ୍ର ନୁହେଁ? ତ ଠିକ୍ ଅଛି, ଔପଚାରିକ ପତ୍ର ହେଉଛି ଆପଣଙ୍କର ଫର୍ମାଲ ଲେଟର। ଠିକ୍ ଅଛି, ଯେଉଁଟାକି ଆପଣ କୌଣସି ଗୋଟେ ମାନେ ତାର ଧାରା ଥାଏ, ଏକ ନିର୍ଦ୍ଦିଷ୍ଟ ଧାରା ଥାଏ, ଯେଉଁ ନିର୍ଦ୍ଦିଷ୍ଟ ଧାରାରେ ହିଁ ସେ ପତ୍ରଟି ଲେଖାଯାଏ, ତା ବ୍ୟତୀତ ତାକୁ ଅଲଗା ରଙ୍ଗ ଲେଖିହେବନି। ମନେ କରନ୍ତୁ ଆପଣ ଗୋଟେ ଆପ୍ଲିକେସନଟେ ଲେଖୁଛନ୍ତି, ତ ଆପ୍ଲିକେସନରେ ଆପଣ ଫାଷ୍ଟରୁ ଶିଖିଛନ୍ତି, ଯଦି ଆପଣ ଇଂଲିଶରେ ଲେଖୁଛନ୍ତି ତାହେଲେ ଟୋ ଏମିତି କରିକି ତାପରେ ଲେଖା ଆରମ୍ଭ କରିବେ, ତାର ଅଛି ସବୁ ନିର୍ଦ୍ଦିଷ୍ଟ ଷ୍ଟାଇଲ୍। ତାପରେ ସେମିତି ଯଦି ଆପଣ କ'ଣ କରୁଛନ୍ତି ନା ଗୋଟେ ନିମନ୍ତ୍ରଣ ପତ୍ର ମଧ୍ୟ ଲେଖୁଛନ୍ତି, ତାହେଲେ ସେଠି ମଧ୍ୟ କ'ଣ କରିବେ, ଆପଣଙ୍କ ନିର୍ଦ୍ଦିଷ୍ଟ ଲେଖା ଅଛି, ଆପଣ ମହାଶୟ ମହାଶୟ ଏମିତି ବା ସାର୍ ଆଣ୍ଡ ମ୍ୟାଡ଼ାମରୁ ଷ୍ଟାର୍ଟ କରିବେ, ତାର ଗୋଟେ ନିର୍ଦ୍ଦିଷ୍ଟ ମାନେ ଫର୍ମାଲ ଅଛି ତାକୁ ଲେଖିବା ପାଇଁ। କିନ୍ତୁ ଦେଖନ୍ତୁ ଆପଣ ଅପସନ୍ ଦେଖନ୍ତୁ, ଦରଖାସ୍ତ, ନିମନ୍ତ୍ରଣ ପତ୍ର, କାର୍ଯ୍ୟାଳୟ ପତ୍ର ଏବଂ ପାରିବାରିକ ପତ୍ର। ଦେଖନ୍ତୁ, କାର୍ଯ୍ୟାଳୟ ପତ୍ର ଯଦି ଆପଣ କୌଣସି ଅଫିସିଆଲ ଲେଟର ଦେଖିଥିବେ, ନିଶ୍ଚିତ ଭାବେ ଅଫିସିଆଲ ଲେଟର ଦେଖିଥିବେ, ତ ଅଫିସିଆଲ ଲେଟର ଲେଖିଥିବେ, ଫ୍ରମ୍ ଲେଖା ହେଇଥିବ, ତାଙ୍କର ଡେଜିଗ୍ନେସନ୍ ତାପରେ ଲେଖା ହେଇଥିବ, ତାପରେ ଟୁ ଲେଖା ହେଇଥିବ, ତାଙ୍କର ବି ଡେଜିଗ୍ନେସନ୍ ଲେଖା ହେଇଥିବ, ସବଜେକ୍ଟ ଲେଖା ହେଇଥିବ, ଏମିତି ଆପଣ ଦେଖିଥିବେ, ତାର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଔପଚାରିକ ବା ତାର ଗୋଟେ ଫର୍ମ ଅଛି। କିନ୍ତୁ ପାରିବାରିକ ପତ୍ର ଆପଣ ଯେକୌଣସି ଗୋଟେ ଚିଠି ବି ତ କୁହାଯିବନି, ଆପଣ ଯେକୌଣସି ଗୋଟେ ଏମିତି କିଛି ଗୋଟେ ଆପଣ ଲେଖି ଦେଇକି କାହାକୁ ଦେଇ ଦେଉଛନ୍ତି ଲେଟରଟିଏ, ତ ସେଥିରେ କୌଣସି ଔପଚାରିକ ପତ୍ର ନୁହେଁ ବା ଏଇଟା ଫର୍ମାଲ ନୁହେଁ। ତ ସେଇ ଅନୁସାରେ ଆପଣଙ୍କର 7 number question option number D ସମ୍ପୂର୍ଣ୍ଣ ରୂପେ ଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି, ଯିବା ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚନକୁ। ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ତ ଆପଣ ଯେତେବେଳେ ଲେସନ୍ ପ୍ଲାନ୍ ଆପଣଙ୍କର ପ୍ରିପେୟାର କରୁଛନ୍ତି, ତ ଆପଣ ଗୋଟେ ଷ୍ଟେପ୍ ଦେଖିଥିବେ, ଆପଣ ଯେତେବେଳେ କୋରସ୍ ରିଡ଼ିଂ ବା ଆପଣଙ୍କର ଯେତେବେଳେ କଷ୍ଟ ଶବ୍ଦ ଦୂରୀକରଣ ଯେଉଁ ନ୍ୟୁ ୱାର୍ଡସ୍ ଏକ୍ସପ୍ଲୋରେସନ୍ ଯେତେବେଳେ ସରିଯିବ, ତାପରେ ଦେଖନ୍ତୁ କିଛି ସମୟ ପରେ ଗୋଟେ ଆପଣଙ୍କର ଗୋଟେ ତାପରେ ଷ୍ଟେପ୍ ଆସେ, ଆପଣ ପ୍ରେଜେଣ୍ଟେସନ୍ ଷ୍ଟେଜ୍ରେ ଏଟା ମଧ୍ୟ ଦେଖିପାରିବେ। ତ ପ୍ରେଜେଣ୍ଟେସନ୍ ଷ୍ଟେଜ୍ରେ ଯେତେବେଳେ ଆପଣ ଲେସନ୍ ପ୍ଲାନ୍ ପ୍ରିପେୟାର କରୁଛନ୍ତି ପ୍ରେଜେଣ୍ଟେସନ୍ ଷ୍ଟେଜ୍ରେ, ତ ଆପଣ ଦେଖିପାରୁଥିବେ ସେତେବେଳେ ନୀରବ ପଠନ ଆସିଥାଏ। ଠିକ୍ ଅଛି, ପିଲାମାନଙ୍କର ନୀରବ ପଠନ ବୋଲି ଆପଣ ଲେସନ୍ ପ୍ଲାନ୍ ନିଶ୍ଚିତ ତିଆରି କରିଥିବେ ଯଦି ଆପଣ CT B.Ed କରିଛନ୍ତି, ବା ଯଦି ନ କରିନାହାନ୍ତି ମଧ୍ୟ ଦେଖନ୍ତୁ, ପ୍ରେଜେଣ୍ଟେସନ୍ ଷ୍ଟେଜ୍ରେ ଗୋଟେ ନୀରବ ପଠନ ବୋଲି ଷ୍ଟେଜ୍ ଆସେ। ତ ତା ଦ୍ୱାରା ଆପଣ କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ, ପିଲାର କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ ସେ ଯେ ସାଇଲେଣ୍ଟ ରିଡ଼ିଂ, ଠିକ୍ ଅଛି। ତ ଫିଚରଟାକୁ ମଧ୍ୟ କୁହାଯାଏ ହ୍ୱାଇଲ୍ ରିଡ଼ିଂ। ଆପଣଙ୍କର ଯେ ଅଛି ହ୍ୱାଇଲ୍ ରିଡ଼ିଂ, ହ୍ୱାଇଲ୍ ରିଡ଼ିଂ ଭିତରେ ସାଇଲେଣ୍ଟ ରିଡ଼ିଂ ବୋଲି ଗୋଟେ ଷ୍ଟେଜ୍ ଅଛି। ତ ସେ ସାଇଲେଣ୍ଟ ରିଡ଼ିଂର ତାର କ'ଣ, ତାର ଉଦ୍ଦେଶ୍ୟ କ'ଣ, ଅବଜେକ୍ଟିଭ କ'ଣ ଅଛି, what is the objective of silent reading? ଠିକ୍ ଅଛି। ଆପଣଙ୍କ ପାଖରେ ଚାରିଟି ଅପସନ୍ ଅଛି। ତା ଦ୍ୱାରା ସାଇଲେଣ୍ଟ ରିଡ଼ିଂ ଦ୍ୱାରା ବର୍ଣ୍ଣଶୁଦ୍ଧି ଦୂର ହୁଏ, ପଠିତାଂଶର ଭାବବୋଧ ସୁଗମ ହୋଇଥାଏ, ଉଚ୍ଚାରଣଗତ ତ୍ରୁଟି ଦୂର ହୁଏ ଏବଂ ଲିଖନ ଅଭ୍ୟାସର ଅଭିବୃଦ୍ଧି ହୋଇଥାଏ। ତ ଠିକ୍ ଅଛି, ନୀରବ ପଠନ ଦ୍ୱାରା କେବେ କେବେ ଆମର ବର୍ଣ୍ଣଶୁଦ୍ଧି କଥା ନୁହେଁ, ବର୍ଣ୍ଣଶୁଦ୍ଧି ପାଇଁ ଉଚ୍ଚ ପଠନ ଦରକାର, ଉଚ୍ଚାରଣଗତ ତ୍ରୁଟି ପାଇଁ ଉଚ୍ଚ ପଠନ, ଲିଖନର ଅଭ୍ୟାସ ପାଇଁ ସେ ଲେଖିବା ଦରକାର। କିନ୍ତୁ ଯେଉଁଟା ସେ ମାନେ ତାର ଉଦ୍ଦେଶ୍ୟ ସାଧିତ ହୋଇଥାଏ ନୀରବ ପଠନ ଦ୍ୱାରା, ଆପଣଙ୍କର 8 ନମ୍ବର କ୍ୱେଶ୍ଚନ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି। ତା ଅର୍ଥ ସେ ଭାବବୋଧ, ତା ଅର୍ଥ ତାର ମିନିଂ ବୁଝିବା ପାଇଁ ପିଲାକୁ ଚାନ୍ସ ଦିଆଯାଏ। ଯେତେବେଳେ ପିଲାଟିକୁ ମାନେ ସାଇଲେଣ୍ଟ ରିଡ଼ିଂ କରିବା ପାଇଁ ଦିଆଯାଏ, ସେତେବେଳେ ତାକୁ ମିନିଂ ବୁଝିବା ପାଇଁ କରାଯାଇଥାଏ, ଠିକ୍ ଅଛି। ସେ କିପରି ମିନିଂଟା ତାର ବୁଝିପାରିବ, ଯଦି ମିନିଂ ନ ବୁଝିପାରୁଛି ସେ ଆଉଥରେ ଶିକ୍ଷକଙ୍କୁ ବା ଟିଚରଙ୍କୁ ତାକୁ ସେ ବିଷୟରେ ପଚାରିବ, ଠିକ୍ ଅଛି। ତ ଏଇଟା ଭଲ ରୂପେ ମନେ ରଖନ୍ତୁ, ନୀରବ ପଠନ ବା ସାଇଲେଣ୍ଟ ରିଡ଼ିଂର ଅବଜେକ୍ଟିଭ ରହୁଛି ତାର ସେ ପଠିତ ଭାବବୋଧର ସୁଗମ ହୋଇଥାଏ ବା ସେ ତା ମିନିଂ ବୁଝିପାରିଥାଏ, ଠିକ୍ ଅଛି। ତାକୁ କିଛି ସମୟ ଦିଆଯାଏ ଯାହାଫଳରେ ସେ ତାକୁ ମିନିଂଟାକୁ ବୁଝିବ, ତାର କ'ଣ ରହିଛି, ମାନେ ରହିଛି। ଯିବା 9 ନମ୍ବର କ୍ୱେଶ୍ଚନକୁ, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ଠିକ୍ ଅଛି। ବର୍ଣ୍ଣାଶୁଦ୍ଧି, ଯଦି ପିଲାର କୌଣସି ଗୋଟେ ଲେଖିବାରେ ପ୍ରୋବ୍ଲେମ୍ ଅଛି, ତ ତାର ଆମେ ତାକୁ କ'ଣ କରୁ, ବିଭିନ୍ନ ପ୍ରକାର ସବୁ ଷ୍ଟେପ୍ ଅଛି ସ୍କୁଲରେ, ତ ସେଇ ମେଥଡ଼ ଗୁଡ଼ା ଆପ୍ଲାଏ କରାଯାଏ ଯାହାଫଳରେ ତାର ବର୍ଣ୍ଣାଶୁଦ୍ଧି ଦୂର ହେଇପାରିବ। ତ ସେ କେଉଁଟା ତାର ଏଠି ଆପଣଙ୍କର ତାର ଲିଖନ ନୁହେଁ? ଦେଖନ୍ତୁ, ଶ୍ରୁତ ଲିଖନ ଅଛି, ଦୃଷ୍ଟ ଲିଖନ ଅଛି, ଅଭିଧାନ ବ୍ୟବହାର ଅଛି ବା ଦ୍ରୁତ ପଠନ ଅଛି, ଠିକ୍ ଅଛି। ତ ଆପଣମାନେ ଦେଖିଥିବେ ପିଲାମାନଙ୍କୁ ଆପଣ ଡିକ୍ଟେସନ୍ ଡାକୁଛନ୍ତି। ତ ଡିକ୍ଟେସନ୍ କ'ଣ ପାଇଁ ଡାକୁଛନ୍ତି? କାହିଁକିନା ସେ ଶୁଣି ଶୁଣି ହିଁ ଲେଖିବ, ଯାହାଫଳରେ ତାର ବର୍ଣ୍ଣାଶୁଦ୍ଧି ଦୂର ହେଇପାରିବ। ଦୃଷ୍ଟ ଲିଖନ ହସ୍ତାକ୍ଷରୀ ଟାଇପ୍ର ଜିନିଷ, ଯେଉଁଟା ହ୍ୟାଣ୍ଡ ରାଇଟିଂ ପିଲାମାନେ କରୁଛନ୍ତି, ସେ ମଧ୍ୟ ଦୃଷ୍ଟ ଲିଖନରେ ଯିବ। ତ ଆମେ ହ୍ୟାଣ୍ଡ ରାଇଟିଂ କାହିଁ କରୁଛୁ? ହ୍ୟାଣ୍ଡ ରାଇଟିଂ କରୁଛୁ ପିଲାଟିର ଅକ୍ଷର ଗୋଲ ହେବା ସାଙ୍ଗରେ ସେ ମଧ୍ୟ ଯେଉଁ ଜିନିଷଟାକୁ ଦେଖିକି ଶିଖିଯିବ। ମନେ କରନ୍ତୁ କେଉଁଠି ତାଲବେଶ ଲେଖାଯିବ କି କେଉଁଠି ଦନ୍ତେଶ ହେବ, ସେଟାକୁ ସେ ଦେଖିକି ମଧ୍ୟ ତାର ବନାନ ବା ତାର ବନାନ ମଧ୍ୟ ସେ ଠିକ୍ସେ କରିପାରିବ। ଅଭିଧାନ ବ୍ୟବହାର କରିବା ଦ୍ୱାରା ମଧ୍ୟ ପିଲାଟିର କ'ଣ ହେଇପାରିବ? ବର୍ଣ୍ଣାଶୁଦ୍ଧି ଜାଣିପାରିବ, ସେ ପ୍ରକୃତରେ କେଉଁଟା ନାଉନ୍ ବା କେଉଁଟା ତାର ବିଶେଷ୍ୟ ବିଶେଷଣ, ତା ସହିତ ତାର ବନାନ କ'ଣ ସେ ମଧ୍ୟ ଜାଣିପାରିବ। କିନ୍ତୁ ଦ୍ରୁତ ପଠନ ଯଦି ସେ ବାରମ୍ବାର ପିଲାଟି ସ୍କିମିଂ କରିଦେଇ ପଳେଇଲା, ଯେପରି ଆପଣ ପେପର ପଢ଼ିଲା ବେଳେ ଜଷ୍ଟ ସ୍କିମିଂ କରିକି ପଳେଇ ଯାଆନ୍ତି, ଦ୍ରୁତ ପଠନ ଶୀଘ୍ର ଶୀଘ୍ର ପଢ଼ନ୍ତୁ, ସେତେବେଳେ ତାର ବର୍ଣ୍ଣାଶୁଦ୍ଧି କୌଣସି ଦୂର ହେବନି। ତ ଏଇଟା ହେଉଛି ଅପସନ୍ ନମ୍ବର ଡି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ସଠିକ ଉତ୍ତର ହେଇଯିବ, ଠିକ୍ ଅଛି। ତ ଆପଣ ଭିଡ଼ିଓର କେବଳ ଯେ PDF ପାଇଁ ପଢ଼ନ୍ତୁନି, ତା ସହିତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ନିଶ୍ଚିତ ଭାବେ ଭିଡ଼ିଓ ଦେଖନ୍ତୁ ଏବଂ ତାର ଆନାଲିସିସ୍ ଗୁଡ଼ିକ ମଧ୍ୟ ଦେଖନ୍ତୁ, ଯାହାଫଳରେ ଆମେ କ'ଣ କରିପାରୁଛେ, ଆପଣଙ୍କର ବର୍ଣ୍ଣାଶୁଦ୍ଧି ଅତି ଶୀଘ୍ର ଦୂର ହେଇ, ସରି, ଆପଣଙ୍କର କିଛି ମାତ୍ରାରେ ଲାଭ, ଆପଣଙ୍କର କ'ଣ କରିପାରିବେ, ଆପଣ ବିଷୟଟିକୁ ଭଲ ଭାବେ ବୁଝିଯିବେ। ଯିବା 10 ନମ୍ବର କ୍ୱେଶ୍ଚନକୁ। 10 ନମ୍ବର କ୍ୱେଶ୍ଚନ ରହିଛି, ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାର ଉଦାହରଣ ଦେଇ ଠିକ୍ ସେହିପରି ପରିସ୍ଥିତିର ନୂତନ ଶବ୍ଦ ବା ପଦ ବା ବାକ୍ୟର ବ୍ୟବହାର କରିବାକୁ ଶିକ୍ଷାର୍ଥୀମାନଙ୍କୁ କୁହାଗଲେ ତାହା କେଉଁ ପ୍ରକାର ପ୍ରଶ୍ନ ହେବ? ଠିକ୍ ଅଛି, କ୍ୱେଶ୍ଚନଟିକୁ ଭଲ ଭାବେ ବୁଝନ୍ତୁ। ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାରରେ ଉଦାହରଣ ଦେଇ ଠିକ୍ ସେହିପରି ଆଉ ଗୋଟିଏ ପରିସ୍ଥିତିରେ ନୂତନ ଶବ୍ଦ ବା ବାକ୍ୟ ବ୍ୟବହାର କରିବାକୁ ଶିକ୍ଷାର୍ଥୀକୁ କୁହାଗଲା, ଠିକ୍ ଅଛି। ଆପଣ ତାର ଏଇଟା ତାହାଦ୍ୱାରା ଏଇଟା କେଉଁ ପ୍ରକାର ପ୍ରଶ୍ନ ହେବ? ବର୍ଗୀକରଣମୂଳକ, ପୁନଃ ସଜ୍ଜୀକରଣମୂଳକ, ମେଳକ ସୂଚକ ବା ଦୃଷ୍ଟାନ୍ତମୂଳକ, ଠିକ୍ ଅଛି। ଚାରୋଟି ଅପସନ୍ ଆପଣଙ୍କ ପାଖରେ ଅଛି, ହେଇଯିବ ଦୃଷ୍ଟାନ୍ତମୂଳକ। ଦେଖନ୍ତୁ, ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଲେ, ଗୋଟେ ତାକୁ ଆଟମୋସ୍ଫିୟର ବା ଗୋଟେ ଏନଭାରମେଣ୍ଟରେ ଏକ୍ଜାମ୍ପଲ୍ ଦେଲେ, କେଉଁ ଭଳିଆ ଆପଣ ପଦ ବାକ୍ୟ ବ୍ୟବହାର କଲେ, ତାକୁ ପୁଣି ମଧ୍ୟ ତାକୁ କୁହାଗଲା ଯେ ଆପଣ ଏଇଭଳିଆ ଆଉ ଥରେ ୟୁଜ୍ କରନ୍ତୁ। ତାକୁ ଯେତେବେଳେ ୟୁଜ୍ କରିବା ପାଇଁ ସେମିତି କୁହାଗଲା, ତାହେଲେ ସେଇଟା କ'ଣ ହେଲା? ଦୃଷ୍ଟାନ୍ତମୂଳକ। ବର୍ଗୀକରଣ ନୁହେଁ କି ତାକୁ ପୁନଃ ଥରେ ସଜାଇବା ପାଇଁ କୁହାହେଲାନି କି ତାକୁ ମ୍ୟାଚିଂ କରିବା ପାଇଁ, ମ୍ୟାଚ୍ ଦ ଫଲୋଇଂସ୍ କରିବା ପାଇଁ କୁହାହେଲାନି। ତାକୁ ଦୃଷ୍ଟାନ୍ତ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଇକି ତାକୁ ବୁଝିବାକୁ ଚେଷ୍ଟା କଲୁ ଏବଂ ସେ ସେଇ ଏକ୍ଜାମ୍ପଲ୍କୁ ଲକ୍ଷ୍ୟ କରି ହିଁ ତାର ଆନ୍ସର୍ଟି ଲେଖିବ, ଠିକ୍ ଅଛି। ଇଏ ଥିଲା ଆମର ଫାର୍ଷ୍ଟ ସେଟ୍। ତ ଆପଣ ଯଦି ଆଉ ଅନ୍ୟାନ୍ୟ ସେଟ୍ ବା ଅନ୍ୟାନ୍ୟ ଆଉ ଯେଉଁ EVS ଆଉ ଆପଣଙ୍କର ସୋସିଆଲ ଷ୍ଟଡି, ତା ସହିତ ଆପଣଙ୍କର ଇଂଲିଶ, ମ୍ୟାଥ୍ ଏସବୁର ପେଡାଗୋଜି ବା ଅନ୍ୟାନ୍ୟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଶେଷରେ ଆପଣଙ୍କୁ ଗୋଟେ ଅନୁରୋଧ, ଲାଇକ୍ ଟିକେ ନିଶ୍ଚିତ କରିକି ଯାଆନ୍ତୁ, କାହିଁକିନା ଆପଣଙ୍କ ଇନ୍ ରିଟର୍ନ ଆପଣ ମୋତେ ଗୋଟେ ଲାଇକ୍ ହିଁ ଭିଡ଼ିଓରେ ଦେଇପାରିବେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭିଡ଼ିଓଟି ଦେଖିଥିବାରୁ। Thanks a lot.